ରାତିରେ ସ୍ୱାମୀ ଶୋଇପଡ଼ିଲା ପରେ ସ୍ତ୍ରୀ ପ୍ରେମିକ ସହିତ ଗପୁଥିଲା, ମୋବାଇଲରେ ଗେଲ କରୁଥିଲା ଆଉ ରାତି ସାରା ପ୍ରେମିକ ସହିତ ଗପି ଗପି ସ୍ତ୍ରୀ ଶୋଉଥିଲା। କିନ୍ତୁ ଆଜି ହୋଲିରେ ସ୍ତ୍ରୀ ପ୍ରେମିକ ସହିତ ରାତିରେ ଫୋନ୍ରେ କଥା ହେଉ ହେଉ ସ୍ୱାମୀ ଶୋଇବାର ଅଭିନୟ କରି ସବୁକିଛି ଶୁଣିଦେଲା। ହଁ ଦର୍ଶକ ବନ୍ଧୁ, ଏ ସ୍ୱାମୀକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ସ୍ୱାମୀ ଯିଏକି ଆଜି ଏମିତି କିଛି କାଣ୍ଡ ଘଟାଇ ଦେଇଛି, ଯେଉଁଥିପାଇଁ ପୋଲିସ ସିଧା ଏ ସ୍ୱାମୀର ଘର ଆଗରେ ଆସି ଠିଆ ହୋଇଯାଇଛି। ହଁ ଆଜ୍ଞା, ଏ ସ୍ୱାମୀର ସ୍ତ୍ରୀ କୁଆଡ଼େ ରାତିରେ ପ୍ରେମିକ ସହିତ ଗପୁଥିଲା। ପ୍ରେମିକ ସହିତ ନ ଗପିଲେ ସ୍ତ୍ରୀକୁ ନିଦ ହେଉନଥିଲା। ସ୍ୱାମୀ ଶୋଇବାର ସ୍ତ୍ରୀ ଅପେକ୍ଷା କରୁଥିଲା। ଆଉ ଯେତେବେଳେ ରାତିରେ ଖାଇସାରି ସ୍ୱାମୀ ଶୋଇପଡ଼ୁଥିଲା, ସେତିକିବେଳେ ସ୍ତ୍ରୀ ହାତରେ ଫୋନ୍ ଧରି ପ୍ରେମିକକୁ ଫୋନ୍ କରୁଥିଲା। ଆଉ ସ୍ୱାମୀ ନ ଜାଣିଲା ଭଳି ପ୍ରେମିକ ସହିତ ଗପି ଗପି ସକାଳ ପାହିଲା ପର୍ଯ୍ୟନ୍ତ ସ୍ତ୍ରୀ ସେମିତି ଗପୁଥିଲା। ଆଉ ଯେତେବେଳେ ନିଦ ଆସିବ, ସେମିତି ପ୍ରେମିକ ସହିତ ଗପି ଗପି ସ୍ତ୍ରୀ ଶୋଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ତ୍ରୀ ଏମିତି କାହା ସହିତ ଗପୁଛି ବୋଲି ସ୍ୱାମୀ ଆଗରୁ ସନ୍ଦେହ କରୁଥିଲେ ମଧ୍ୟ କିଛି ଧରିପାରୁନଥିଲା। କିନ୍ତୁ ଆଜି ସ୍ୱାମୀ ସବୁକିଛି ଧରି ଦେଇଥିଲା। ଯେତେବେଳେ ସ୍ୱାମୀ ଆଖି ବୁଜି ଶୋଇବାର ଅଭିନୟ କରୁଥିଲା, ସେତିକିବେଳେ ସ୍ତ୍ରୀ କୁଆଡ଼େ ମୋବାଇଲରେ ଆଉ କେଉଁ ପୁଅ ସହିତ କଥା ହେଉଥିଲା। ଆଉ ସେଇ ପୁଅ ଜଣକ ତା ସ୍ତ୍ରୀର ପ୍ରେମିକ ବୋଲି ଏ ସ୍ୱାମୀ ଜଣକ କେମିତି କେଜାଣି ଜାଣି ଦେଇଥିଲା। ପରେ ଦର୍ଶକ ବନ୍ଧୁ, ସେ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରି ସ୍ତ୍ରୀର ପ୍ରେମିକ ଅଛି ବୋଲି ଭାବି ନେଇ ଶେଷରେ ଆଜି ଭଳି ଦିନରେ ସ୍ତ୍ରୀକୁ ହତ୍ୟା କରିଦେଲା। ହଁ ଆଜ୍ଞା, ରାତି ଅଧରେ ଖାଇସାରି ଶୋଇବାକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ନିଦରେ ଶୋଇଯାଇଥିଲା, କିନ୍ତୁ ସ୍ତ୍ରୀକୁ ନିଦ ହେଇନଥିଲା, କାରଣ ସ୍ତ୍ରୀ ପ୍ରେମିକ ସହିତ କଥା ହେଇପାରିନଥିଲା। ଆଉ ଯେତେବେଳେ ସ୍ୱାମୀ ଶୋଇଯାଇଥିଲା ବୋଲି ଭାବି ନେଇ ସ୍ତ୍ରୀ ହାତରେ ଫୋନ୍ ଧରି ପ୍ରେମିକ ସହିତ ଗପିବା ଆରମ୍ଭ କରିଥିଲା, କେମିତି କେଜାଣି ସ୍ୱାମୀର ନିଦ ଭାଙ୍ଗି ଯାଇଥିଲା। ଆଉ କ'ଣ କରୁଛି ବୋଲି ସ୍ତ୍ରୀ ଦେଖିଲା ବେଳକୁ ସତକୁ ସତ ସ୍ତ୍ରୀ କୁଆଡ଼େ କାହା ସହିତ ଗପୁଥିଲା। ଆଉ ସ୍ୱାମୀ ତାର ସ୍ତ୍ରୀ କୁଆଡ଼େ ପ୍ରେମିକ ସହିତ କଥା ହେଉଛି ବୋଲି ସନ୍ଦେହ କରି ଶେଷରେ ସେଇ ରାତି ଅଧରେ ହିଁ ସ୍ତ୍ରୀକୁ ଘର ଭିତରେ ପିଟି ପିଟି ମାରି ଦେଇଥିଲା। ଆଉ ସକାଳ ପାଇଲା ବେଳକୁ ଘର ଭିତରେ ସ୍ତ୍ରୀର ଶବ ପଡ଼ିଥିଲା। ଗାଁ ସାରା ଲୋକ ଗଦା ହେଇଥିଲେ ଆଉ ପୋଲିସ ଆସି ସ୍ୱାମୀକୁ ଏମିତି ଧରି ପକାଇଥିଲା। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଟଙ୍ଗାଶୋଳା ଗାଁରେ ଏମିତି ସ୍ୱାମୀ ସ୍ତ୍ରୀ ଉପରେ ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କରିଦେଇଥିବା ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। 24 ବର୍ଷୀୟା ସ୍ତ୍ରୀ ସବିତା ଭୋକ୍ତା ଏହି 28 ବର୍ଷୀୟ ଫୋତଲ ଭୋକ୍ତାକୁ ବିବାହ କରିଥିବା ବେଳେ ଆଜି ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ଯେଉଁ ସ୍ୱାମୀ ହତ୍ୟା କରିଦେଇଛି, ପୋଲିସ ସ୍ୱାମୀକୁ ଗିରଫ କରି ଅଧିକ ପଚରାଉଚରା କରୁଛି। ଆଉ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ନୃଶଂସ ସ୍ୱାମୀକୁ ପ୍ରକୃତରେ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି।
ମୁଇଁ ସେଗା ମାଗିନି।
ହଁ, ଧରି ଅଛି ସେ।
ତା ଭାଇକୁ ପଚାରିବ। ମାଗିନି, ମୁଁ ସେଗା ମାଗିନି।
ମାରିଲ କୋଉଥିପାଇଁ ପଚାରୁଛନ୍ତି?
ନା, ମୁଁ ପଇସା ବୋଲି ମାଗିନି। ମାରିଲି ଯେ ଇଏ ଯେ ମୋତେ ଆସିକ ଡାଇରେକ୍ଟ କାଟିଦେଲା ବେଳେ ମାରିଲି। ଆଉ ଏଇ ଯେ କୁରାଢ଼ି ନା ତ କଟୁରୀଟା ଆଣିକୁ କାଟିଦେଲା। ଆଉ ଏଇ ସେଇ ଫୋନ୍ ଫାନ୍ରେ କଥା ହଉଥିଲି ନା କାଲି। ମୁଁ ତ ଏଇଟା ଟିକେ ସେଠି ମାରପିଟ ଯାଇକିନା ମାରିଲା ବେଳେ ମୁଇଁ ଦୁଇଟା ପଡ଼ ଲଗେଇଲି। ଆଉ ଆସିଲା, ଘରେ ଶୋଇଲା। ତାର ଭାଇ ଆସିକିନା ବୁଝାଇ ଦିକ କଲା ଘରେ, ମୁଇଁ ବାହାରେ ଶୋଇଲି ଏଇଠି।
ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।